ଗଜପତି ଜିଲ୍ଲା ରାୟଗଡ଼ ପଞ୍ଚାୟତ ହାଟପଦାଠାରେ ଥିବା SSD ସ୍କୁଲରେ ଚାଲିଥିବା ଅନିୟମିତତା ବିଷୟରେ ଦୀର୍ଘ ଦିନ ଧରି ଅଭିଯୋଗ ଦେଇ ଆସୁଥିଲେ ମଧ୍ୟ କାର୍ଯ୍ୟକାରୀ ନ ହେବା ଯୋଗୁଁ ସୋମବାର ବାଧ୍ୟ ହୋଇ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବାକୁ ବାଧ୍ୟ ହେଲି ବୋଲି କହିଛନ୍ତି ରାୟଗଡ଼ ଗ୍ରାମର ପୂର୍ବତନ ସରପଞ୍ଚ ଦିପ୍ତୀପ୍ରଭାଲାଲ ଶବର। ଧାରଣାରେ ବସିବା ପାଇଁ ନିଷ୍ପତ୍ତି ନେବା ମୂଳ ଉଦ୍ଦେଶ୍ୟ ରାୟଗଡ଼ ଗ୍ରାମ ହାଟପଦାଠାରେ ଥିବା SSD ହାଇସ୍କୁଲରେ ଚଳିତ ବର୍ଷ ଷଷ୍ଠ ଶ୍ରେଣୀ ପ୍ରବେଶିକା ପରୀକ୍ଷାରେ ଅନିୟମିତତାରେ ହୋଇଥିବା ବିଷୟ ଓ ଅନ୍ୟ କେତେକ ବିଷୟକୁ ନେଇ ବାରମ୍ବାର ଜିଲ୍ଲାପାଳଙ୍କଠାରେ ଲିଖିତ ଅଭିଯୋଗ କଲା ପରେ ମଧ୍ୟ କିଛି କାର୍ଯ୍ୟକାରୀ ନ ହେବା ଯୋଗୁଁ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ପାଇଁ ବାଧ୍ୟ ହେଲି ବୋଲି କହିଛନ୍ତି ଶ୍ରୀ ଶବର। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଏକ ଆଦିବାସୀ ବହୁଳ ଅଞ୍ଚଳ ଅଟେ। ଏହି ବ୍ଲକରେ ନିରୀହ ଆଦିବାସୀ ଲୋକମାନେ ବାସ କରନ୍ତି। ସୂଚନା ଅନୁସାରେ ଚଳିତ ବର୍ଷ SSD ହାଇସ୍କୁଲରେ ପ୍ରବେଶିକା ପରୀକ୍ଷା ନିମନ୍ତେ 302 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ ଛାତ୍ର ଓ ଛାତ୍ରୀ 51 ଜଣଙ୍କ ତାଲିକା ଉକ୍ତ ସ୍କୁଲର କାନ୍ଥରେ ଲାଗିବା ଖବର ଚର୍ଚ୍ଚା ଜୋର ଧରିବା ପରେ ପ୍ରକୃତରେ କେତେ ସିଟ୍ ଉକ୍ତ ସ୍କୁଲରେ ଅଛି ତାହା ଜାଣିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ କେହି କହିନଥିଲେ। ପରବର୍ତ୍ତୀ ସମୟରେ କିଛି ନ ଜଣାପଡ଼ିବାରୁ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ଲୋକଲୋଚନକୁ ଆସିବ ଓ ଜନସାଧାରଣ ଜାଣିବାର ଆବଶ୍ୟକତା ଅଛି ବୋଲି କହିଛନ୍ତି ଶ୍ରୀ ଶବର।
ମୋ ନାଁ ଦିପ୍ତୀପ୍ରଭାଲାଲ ଶବର, ଏକ୍ସ ସରପଞ୍ଚ, ରାୟଗଡ଼ା।
କ'ଣ କହେ ଆଜି ଆପଣ ଧାରଣା ଦେଇଛନ୍ତି, କେତେ କ'ଣ କ'ଣ ଆପଣଙ୍କର ଦାବି ରହିଛି?
ମୋର 5 ଦାବି ରହିଛି। ରାୟଗଡ଼ SSD ହାଇସ୍କୁଲରେ ଥିବା ପ୍ରଧାନ ଶିକ୍ଷକ ଷଷ୍ଠ 2025-26 ଆର୍ଥିକ ବର୍ଷରେ ଯେଉଁ ପ୍ରବେଶ ଚଞ୍ଚକତା କରିଛନ୍ତି, ତା ବିରୋଧରେ ମୁଁ ଅନଶନ ବସିଛି। ସେ ଗୋଟେ ଦାବି।
ପାଞ୍ଚ ନାମ କ'ଣ?
ସୁରେଶ ସାହୁକାର।
କ'ଣ କ'ଣ ଚଞ୍ଚକତା କରୁଛନ୍ତି?
ଚଞ୍ଚକତା ବୋଲେ ସିଟ୍ ଲୁଚଉଛନ୍ତି, ନୋଟିସ୍ ପରେ ମାରୁନାହାନ୍ତି, ସିଟ୍ ଲୁଚଉଛନ୍ତି। ଏ ବିଷୟ ତାର ଉପର ଅଧିକାରୀ ପଚାରିଲେ ମଧ୍ୟ DW ମଧ୍ୟ ମୋତେ କହୁନାହାନ୍ତି।
ଏ ଯେଉଁ 6ଟା ଦାବି ମାରିଛନ୍ତି, 5ଟା ଦାବି ମାରିଛନ୍ତି, କ'ଣ କ'ଣ?
5ଟା ଦାବି 2022 ମସିହାରେ ମୁଁ ସେବେଳେ ସରପଞ୍ଚ ଥିଲି। ଇ 3 ଜଣ ପିଲାକୁ ବିନା କାରଣରେ ବାହାର କରିଦେଲେ। ବାହାର କରିପାରିବ ନା, ଆଉ ରାଇଟ୍ ଅଫ୍ ଏଜୁକେସନ୍ ବାହାର କରିପାରିବ ନାହିଁ। ସେ ନିଜେ ଡ୍ରପ୍ ଆଉଟ୍ ହେଇପାରିବେ, କିନ୍ତୁ ଇଏ ଡ୍ରପ୍ ଆଉଟ୍ କରୁଛି। ଯେହେତୁ ଆଦିବାସୀ ପିଲା, ମୁଁ ଆଦିବାସୀ ପିଲାରୁ ଆସିଛି, ତେଣୁକରି ତାଙ୍କୁ ମୁଁ ହିଁ ଏକା ଲଢ଼ୁଥିଲି। ସେବେଳେ ବି କାଗଜ ଦେଇଥିଲି, କିନ୍ତୁ କାମ ହେଲାନି। ଯେହେତୁ ମୋ ବାପା ସିରିୟସ୍ ହେଇଗଲା, ସେବା କଲି, ତା ସହିତ କଣ୍ଟେଷ୍ଟ ହେଇପାରିଲା ନାହିଁ। ତେଣୁ ଆଉ ଥରେ ଯେତେବେଳେ ମୋ ବାପା ଏକ୍ସପାୟାର୍ଡ଼ କଲା, ଏବେ ମୁଁ ଇଏ କରୁଛି, ଆ ପାଇଁ ଦାବି ଉପସ୍ଥାପନ କରୁଛି, ଆଜି ବି ଦାବି ରଖିଛି। ପାନୀୟ କହିଦେବି, SSD school ଅଛି, କିନ୍ତୁ ITDA କେବଳ ଏଇ ଆକୁ ହିଁ ଦେଉଛି, ପ୍ରିଫରେନ୍ସ ଦେଉଛି। ଅନ୍ୟ ହଷ୍ଟେଲ ଗୁଡ଼ାକରେ କିଛି ବ୍ୟବସ୍ଥା କରୁନି। ଆପଣ ଜାଣିବେ ଖର୍ଚ୍ଚ ପ୍ରାୟ 5 କୋଟି ହେଇଛି, ଅନ୍ୟ ହଷ୍ଟେଲ ଦେଉନି, ଯେହେତୁ ଆଙ୍କର ବି ଜଗସୂତ୍ର ଅଛି। ଏ ଭିତରେ କେଳେଙ୍କାରୀ ମଧ୍ୟ ହେଇଛି। ଯେଉଁଠି ପାଣି ଅଣା ହେଇଛି, ଶୁଦ୍ଧ ପାଣି ଦେବା କଥା, ନଦୀରୁ କେରେଡ଼ା ଅଣା ହେଇଛି, ନଳାଟା ଆଣିକି ସେଟା ଆପଣ ଦେଖିବେ, ସେ ତାର ସେଫ୍ଟି ନାହିଁ, ଟାଙ୍କି ନାହିଁ, ଫାଙ୍କି ନାହିଁ, ପକେଇ ଦେଇଛେ ନଳା କରି କାଟି ଦେଇଛେ। କଥା ମୁଁ କହୁନି ସିନା, ମୁଁ ଯାହା ଅନୁଭବ କଲି DW ଫିଡବ୍ଲ୍ୟୁ ତାଙ୍କ ଉପର ଅଥରିଟି ସାଙ୍ଗରେ କଥା ଜାଣିଲି, ସେମାନେ କାହିଁ ଆ ଉପରେ ଆକ୍ସନ୍ ନେଲା ଭଳିଆ ଲାଗୁନାହିଁ, ଭୟାଉତର ହେଉଛନ୍ତି। ସେ ବାହୁବଳ କି ପଇସା ବଳ କି କ'ଣ କି ନା ଭିତରେ ଥାଉଛି ଜଣାଇଥିବ। ଏବେ ବି କହିବି, ITD ଅଛନ୍ତି, ITDA PDକୁ ମୁଁ କହିବି, ଏତେ ଏତେ ଟଙ୍କା ଖର୍ଚ୍ଚ କାହିଁ କରାଯାଉଛି ଗୋଟେ ସ୍କୁଲରେ? ଏବେ ଆପଣ ସ୍କୁଲକୁ ଯିବେ, ପାଠ ପଢ଼ିବ ପିଲା, ଡ୍ରେସ୍ ପିଲା, ଲାଟ୍ରିନ୍ ହାଇଜେନିକ୍ ଥିବାର ଅଛି, ଏ ବିଷୟରେ ତ ନାହିଁ। ଡେକୋରେସନ୍ କରିଦେବ, ଅଫିସିଆଲ ଆକୃତ କରିଦେବ, ପଇସା ତ ପିଟି ନେବେ ଆଉ ଦିଲ୍ଲୀକୁ ମିଶିକି। ଏବେ କହିବି ମୁଁ ଏଠି ଯାଇ ଏଠି ପ୍ରତାପ ନାୟକ କ'ଣ ଅଛି ତାକୁ ସିଏ ଗୋଟେ କହିବି, ITDକୁ ମୁଁ କହିବି କ'ଣ ଏମିତି ମଜବୁର ଅଛି ଯେ ଏତେ ପଇସା ଦିଆଯାଉଛି। କରି କରି ଆସେ ଆଜ୍ଞା, କରି କରି ଉଇ ଖାଇଗଲା ମୋର। ଏବେ ନୂଆ ଅଭିଯୋଗ। ଏହା ପୂର୍ବରୁ ଅନୁପମ ସାର୍ ମୁଁ କରିକି ଆସିଛି, ସନ୍ତୋଷ ରଥ ଯେ DW ଥିଲା ପୂର୍ବତନ, ତାଠୁ କରିକି ଆସିଛି। ସେମାନେ କରିକି ଆସିଥିଲେ, କରି କରି ଆସିଛି। ମୁଁ ମୋର କର୍ତ୍ତବ୍ୟ ମୁଁ ବଜାୟ ରଖୁଛି, ହେଉ କିମ୍ବା ନ ହଉ। ଯେହେତୁ ଆଦିବାସୀ ପିଲା ଥରେ ପଳେଇଗଲା, ସେ କିଛି କରିପାରିବ ନାହିଁ। ଆମେ ଟିକେ ଜାଣୁଶୁଣୁ ଥାଉଛୁ ସେ କାହିଁକି ମୋ ଭାଇ ନଷ୍ଟ ହେବ ବୋଲିକି। ଏ ବିଷୟରେ ଜଏନ୍ ବିଷୟରେ ପଚାରିବାରୁ ତୋର ପିଲାକୁ ଆଣି ଜଏନ୍ କରା, ମୁଁ ତ ଠେଙ୍ଗୁଆଟା, ମୁଁ କ'ଣ ପିଲା ଅଛି ଜଏନ୍ ହେବ? ମୁଁ ପିଲା ପାଇଁ କରିବି, ମୁଁ ଠେଙ୍ଗୁଆଟା, ମୁଁ କ'ଣ ହେବି?
DW ମଧ୍ୟ କହିଛି, ପଚାରନ୍ତୁ, ଏବେ ଆସିଲେ ମୁଁ ସିଡିପି ପାର୍ଟି ମୁଁ କହିବି। ଆଗାମୀ ପଦକ୍ଷେପ ଯଦି ଦାବି ପୂରଣ ନ ହୁଏ, ଏଇ ଯେଉଁ ତଥ୍ୟ ନେଇକି ସେଇଟା ପାଇଁ ବସିଛି ମୁଁ। ଲୋକ ସଚେତନ, ଲୋକ ଜାଣନ୍ତୁ, ଏଇଟା ଧରିକି ଡାଇରେକ୍ଟର ପାଖରେ ବସିବି, ନହେଲେ ମୁଖ୍ୟମନ୍ତ୍ରୀ ସେଲ୍ ପାଖରେ ବସିବି, ଏଇ ଜିନିଷକୁ ଧରିକି।
ଗଜପତି ଜିଲ୍ଲା ପ୍ରତିନିଧି ସୂର୍ଯ୍ୟ ପରାଗ ଛିଞ୍ଚାଣୀଙ୍କ ରିପୋର୍ଟ।